ଗୋପାଳ ଜେଲରେ ସଢ଼ୁଛି, ଚାରି କାନ୍ଥ ଭିତରେ ବନ୍ଦୀ ରହିଛି ଏବଂ ରାତିରେ ବିଳବିଳେଇ ହେଉଛି, ମନକୁ ମନ ନିଜେ କ'ଣ ମନେ କ'ଣ କହିଯାଉଛି। ଏ କଥା ବର୍ତ୍ତମାନ ଜୋରସୋରରେ ଚର୍ଚ୍ଚା ଧରିଛି। ୱାର୍ଡେନ୍ ମାନେ ପଚାରିଲେ ସେ କିଛି କହୁନାହିଁ, ଖାଲି ମଥା ଟୁଙ୍ଗାରୁଛି। ଏମିତି କ'ଣ ହେଇଛି? ଏପଟ ଦେଖିବାକୁ ଗଲେ ଗୋପାଳର ମାନସିକ ସ୍ଥିତି ଏବଂ ମାନସିକ ଭାରସାମ୍ୟ ହରାଇ ବସିଛି। କେଉଁଥିପାଇଁ ଏମିତି ଘଟଣା ଘଟିଗଲା, କାହିଁକି ସେ ମାରିଲା ଏବଂ କେଉଁଥିପାଇଁ ମାରିଲା, ସତ କଥା ହିଁ ତା ପାଖରୁ ବାହାରିବ। ପ୍ରକୃତ ସତ୍ୟ ତା ପାଖରୁ ଉନ୍ମୋଚନ ହେବ। କିନ୍ତୁ ସିବିଆଇ ତଦନ୍ତ ଚାଲିଛି। ଏହି ସିବିଆଇ ତଦନ୍ତ ପରିସର ଭିତରେ ଗୋପାଳର ସବୁ କଥା ଛାନଭିନ କରାଯାଉଛି। କଥା ହେଉଛି କ'ଣ, ନବ ଦାସକୁ ମାରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? କାହିଁକି ସେ ନବ ଦାସକୁ ମାରିଲା? ଏମିତି କିଛି ପୂର୍ବ ଶତ୍ରୁତା ଥିଲା କି, ନା କୌଣସି ପାରିବାରିକ ଶତ୍ରୁତା ଥିଲା, ନା ଅନ୍ୟ କୌଣସି କାରଣ ଥିଲା? ତା ହେଉଛି କହିବା ବାହୁଲ୍ୟ ମାତ୍ର ଏଇଥିପାଇଁ ଯେ କି ସିବିଆଇ ତଦନ୍ତ ପରିସରଭୁକ୍ତ ଅଛି। ସିବିଆଇ ବର୍ତ୍ତମାନ ତଦନ୍ତ କରୁଛି। ଏହି ତଦନ୍ତ ଭିତରେ ପ୍ରକୃତର ସତ୍ୟ ନିଶ୍ଚିତ ଉନ୍ମୋଚନ ହେବ। 24 ବର୍ଷ ଧରି ବିଜେଡ଼ି ସରକାର ସମୟରେ ଏ ଘଟଣା ଘଟିଥିଲା। ସେ ଘଟଣାକୁ ଚପେଇ ଦିଆଯାଇଥିଲା, ଦବେଇ ଦିଆଯାଇଥିଲା। ଏମିତି କିଛି ବହୁତ ହତ୍ୟାକାଣ୍ଡ ଖୋଳତାଡ଼ ହେବାର ସୂଚନା ମଧ୍ୟ ମିଳୁଛି। ଓଡ଼ିଶାରେ ଏମିତି ବହୁତ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। କିନ୍ତୁ ଏ ହତ୍ୟାକାଣ୍ଡ ପଛରେ କାହାର ଭୂମିକା ଥିଲା, କେଉଁ ନେତାଙ୍କର ଭୂମିକା ଥିଲା, କେଉଁ ମନ୍ତ୍ରୀଙ୍କର ଭୂମିକା ଥିଲା, କାହିଁକି ସେମାନେ ଏପରି ପାପ କାମ କରିଥିଲେ, ଏହି ପାପର ଭାଗିଦାରୀ କେଉଁମାନେ ହେବେ, ଏ କଥାକୁ ନେଇ ଅନେକ ଜୋରରେ ଚର୍ଚ୍ଚା ଧରିଛି ଚା ଖଟିରେ, ପାନ ଖଟିରେ, ଏମିତି ସବୁ ଜାଗାରେ। ହଁ ଦର୍ଶକ ବନ୍ଧୁ, ଏଇଠି କୁହାଯାଇପାରେ ଗୋପାଳର ସ୍ତ୍ରୀ ଏବଂ ପୁଅ ଏମାନଙ୍କୁ ଫୋନ୍ କଲ୍ ଧମକ ଆସୁଛି। ଏମାନଙ୍କୁ ଲୋକ କହୁଛନ୍ତି, ତମମାନଙ୍କୁ ଆମେ ଜୀବନରୁ ମାରିଦେବୁ। କେଉଁଥିପାଇଁ ମାରିବୁ, କାହିଁକି ମାରିବୁ, ଆଉ କେଉଁମାନେ ସେମାନଙ୍କୁ ଧମକଉଛନ୍ତି, ଏ କଥାର ମଧ୍ୟ ତଦନ୍ତ ସାପେକ୍ଷ। ଏ କଥା ସାମ୍ନାକୁ ଆସିଲେ ନିଶ୍ଚୟ ଏହାର ସତ୍ୟତା ଜଣାପଡ଼ିବ। ହଁ ଦର୍ଶକ ବନ୍ଧୁ, ଗୋପାଳ ଜେଲ୍ ଭିତରେ ସଢ଼ୁଛି। ଏପଟେ ତା ଫ୍ୟାମିଲିକୁ କାହିଁକି ଟେନସନ୍ ଦିଆଯାଉଛି, କେଉଁଥିପାଇଁ ଦିଆଯାଉଛି, ତାର କାରଣ କ'ଣ ଥାଇପାରେ? କିଛି ସତ୍ୟ ଆ ଭିତରେ ଲୁଚି ରହିଛି କି ନା ଗୋପାଳ ଦାସ ସ୍ତ୍ରୀ, ଗୋପାଳ ଦାସର ପୁଅ ଏ କଥା ବିଷୟରେ କିଛି ଜାଣିଛନ୍ତି କି? ଏସବୁର ତଦନ୍ତ ନିଶ୍ଚିତ ସମୟ ସାପେକ୍ଷ। ଏ ଜିନିଷ ତଦନ୍ତ ହେଲେ ଆହୁରି ବହୁତ କଥା ପଦାକୁ ଆସିବ। କଥା ହେଉଛି, ଗୋପାଳ ସିନା ଦୋଷ କରିଛି, ହେଲେ ତା ସ୍ତ୍ରୀ କ'ଣ ଦୋଷ କରିଛି, ତା ପୁଅ କ'ଣ ଦୋଷ କରିଛି? ସେମାନଙ୍କୁ କାହିଁକି ଜୀବନରୁ ମାରିଦେବା ପାଇଁ ଧମକ ଆସୁଛି? କେଉଁଥିପାଇଁ ଧମକ ଆସୁଛି? ଆ ଭିତରେ ସତ୍ୟ କ'ଣ ଲୁଚି ରହିଛି? ଏମିତି କିଛି ଜଘନ୍ୟ କଥା ଅଛି କି? ଏମିତି କିଛି ଭିତିରି କଥା ଅଛି କି, ଯେଉଁ କଥା ପାଇଁକି ଲୋକମାନେ ଡରୁଛନ୍ତି? ଆଉ କେଉଁମାନେ ତାଙ୍କୁ ଧମକ ଦେଉଛନ୍ତି? ତା ଭିତରେ ରାଜନେତା ଥାଇପାରନ୍ତି, ତା ଭିତରେ ମଧ୍ୟ କୌଣସି ବ୍ୟବସାୟିକ ଲୋକ ଥାଇପାରନ୍ତି। ଏମିତି କିଛି ବହୁତ କଥା ପ୍ରଶ୍ନବାଚୀ ମନରେ ସୃଷ୍ଟି ହେଉଛି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଗୋପାଳର ପୁଅ ଏବଂ ଗୋପାଳ ସ୍ତ୍ରୀ ଏମାନେ ନିଷ୍ପାପ। ଏମାନଙ୍କୁ କ'ଣ ପାଇଁ ଧମକ ଦିଆଯାଉଛି? ଏମାନଙ୍କୁ ଧମକ ଦେବାର କାରଣ କ'ଣ ଥାଇପାରେ? ଏମିତି କେଉଁ ଉଦ୍ଦେଶ୍ୟ କି ଧମକ ଦିଆଯାଉଛି? ଏମାନେ ତ କେବେ ନବ ଦାସର କୌଣସି ହତ୍ୟାକାଣ୍ଡରେ ସମ୍ପୃକ୍ତ ନଥିଲେ। ସିବିଆଇ ତଦନ୍ତ ନିଶ୍ଚୟ ଜଣାପଡ଼ିବ ପ୍ରକୃତ କଥା କେଉଁଠି ରହିଛି, କାହିଁକି ଏମାନଙ୍କୁ ମାରିବା ପାଇଁ ଧମକ ଆସୁଛି। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.